ଇଏ କେବଳ ବିଜେପି ବାଲାଙ୍କର ଗୋଟେ ମନଗଢ଼ା କଥା ଏବଂ ମିଛ କଥା, ଯୋଉଟାକି ଏକଥା କହିଲେ ସରକାର ବଦନାମ ହେବ। ଇଏ ହେଉଛି ବିଜେପି ବାଲାଙ୍କର ଗୋଟେ ମନଗଢ଼ା କଥା। ସରକାର ଓଡ଼ିଶାର ଲୋକମାନଙ୍କ ପାଇଁ ଯେତିକି ହକ୍ ଦାବି, ତାକୁ ରାଜ୍ୟ ସରକାର କେନ୍ଦ୍ର ପାଖରେ ସବୁବେଳେ ଉପସ୍ଥାପନ କରିଛନ୍ତି ଏବଂ ତିଳେ ମାତ୍ର ବି ରାଜ୍ୟ ସରକାର କୃଷକମାନଙ୍କ କ୍ଷେତ୍ରରେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ କରାଇ ଦେଇନାହାନ୍ତି। ତଥ୍ୟ ସମ୍ପୂର୍ଣ୍ଣ ରୂପେ ଦିଆଯାଉଛି। ତେଣୁ ଯେମିତି ଆଜି ମୁଁ କହିବି, ପିଏମ୍ୱାଇରେ କଣ୍ଟିନ୍ୟୁ ରୂପେ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ ରୂପେ ରହିଛି ଯେ ଓଡ଼ିଶାର ଲୋକ କିଭଳି ଭାବରେ ସେମାନେ ଇଏ ଘର ନ ପାଆନ୍ତୁ ଏବଂ ନବୀନ ବାବୁଙ୍କ ଉପରେ ଲୋକଙ୍କର ଆକ୍ରୋଶ ମନୋଭାବ ରହୁ। ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ଯେହେତୁ ଆଗରେ ବିଧାନସଭା ନିର୍ବାଚନ ଅଛି, ସେମାନେ କେବଳ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ସହିତ କେନ୍ଦ୍ର ସରକାରଙ୍କର ଏବଂ ତାଙ୍କ ଦଳର ଆଉ ଅନ୍ୟ ପନ୍ଥା ନାହିଁ। ସେ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି, ଇଏ କେବଳ ବିଜେପି ବାଲାଙ୍କର ଗୋଟେ ମନଗଢ଼ା କଥା ଏବଂ ମିଛ କଥା, ଯୋଉଟାକି ଏକଥା କହିଲେ ସରକାର ବଦନାମ ହେବ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। କୌଣସି ଚାଷୀଙ୍କର କାଳିଆ ମଧ୍ୟ କାଳିଆ ଯୋଜନା କଟିଯାଇ ପାରିନାହିଁ, କଟାଯାଇ ନାହିଁ। ଏବଂ ଆପଣ ଦେଖୁଥିବେ, ଏ ତ ଥରେ ଦୁଇଥର ନୁହଁ, ବାରମ୍ବାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ କାଳିଆ ଯୋଜନା ଆରମ୍ଭ କରିଛନ୍ତି, ସେବେଠୁ ଓଡ଼ିଶାର ଜନସାଧାରଣ ସେଥିରେ ଉପକୃତ ହୋଇଛନ୍ତି ଏବଂ ଚାଷୀ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସିଏ ଆସ୍ଥା ଅଛି ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ସେହି ସମ୍ମାନ ରହିଛି ଏବଂ ତାଙ୍କୁ ବାରମ୍ବାର ସରକାରରେ ଜିତେଇକିରି ଆଣୁଛନ୍ତି।